ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 18ର ଅଭ୍ୟାସ କାର୍ଯ୍ୟଟି କରିବା। ତେଣୁ କ'ଣ ଓଜନ ଓ ପରିମାଣ ଜାଣିବାର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ ଆଗେ ତାହେଲେ ଓଜନ ପରିମାପ କରିବାରୁ ଟିକେ କହିଦେଉଛି ହେଲା। ଦେଖ, ସମସ୍ତେ ଜାଣିଥିବ 1 କିଲୋଗ୍ରାମ ସମାନ, 1 କିଲୋଗ୍ରାମ ସମାନ କେତେ? 1000 ଗ୍ରାମ। ସମସ୍ତେ ଜାଣିଛ ନା ଜାଣିନ? ଜାଣିଛ ହେଲା। କେତେ ହେବ ତୁମର 1000। ଯଦି 1 କିଲୋଗ୍ରାମଟାକୁ ଗ୍ରାମରେ ଲେଖିବା ହେଲା, 1 କିଲୋଗ୍ରାମଟାକୁ ଯଦି ଗ୍ରାମରେ ଲେଖିବା, ସେଟାକୁ 1 କିଲୋଗ୍ରାମ ସମାନ କ'ଣ? 1000 ଗ୍ରାମ ହେଲା। ଏଇଟା ମନେ ରଖିବ, 1 କିଲୋଗ୍ରାମ ସମାନ 1000। ତାହେଲେ 1 କିଲୋଗ୍ରାମ ସମାନ ଯଦି 1000 ହେଲା, ଯଦି ଉଲ୍ଟା ପଚାର 1000 ଗ୍ରାମ ସମାନ କେତେ କିଲୋଗ୍ରାମ, ସେ 1 କିଲୋଗ୍ରାମ କହିବ ହେଲା। ତାହେଲେ ଯଦି 2 କିଲୋଗ୍ରାମ କୁହାବ, 1 କିଲୋଗ୍ରାମ ଜାଣିଲ 1000 ଗ୍ରାମ, ତାହେଲେ 2 କିଲୋଗ୍ରାମ, 2 କିଲୋଗ୍ରାମ ସମାନ କେତେ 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 ଗ୍ରାମ ହେବ? କେତେ କେତେ ଗ୍ରାମ ହେବ? ଦୁଇ ଯଦି 1 କିଲୋଗ୍ରାମ ସମାନ 1000, 2 କିଲୋଗ୍ରାମ ସମାନ କେତେ ହେବ? 2000 ଗ୍ରାମ ହେବ। 3 କିଲୋଗ୍ରାମ ସମାନ କେତେ ହେବ? 3000 ହେବ। ହେବ ନା ହେବନି? ହଁ, 1 କିଲୋଗ୍ରାମ ସମାନ ଯଦି 1000, 2 କିଲୋଗ୍ରାମ ସମାନ 2000, ତାହେଲେ 3 କିଲୋଗ୍ରାମ ସମାନ କ'ଣ ହେବ? 3000। 3000 ହେବ ନା ହେବନି? 3000 ଗ୍ରାମ ହେବ। 4 କିଲୋଗ୍ରାମ ସମାନ 4000 ଗ୍ରାମ ହେବ। ବୁଝିପାରିଲ? ସେମିତି 5 କିଲୋଗ୍ରାମ 5000 ହେବ ହେଲା। 6 7 କିଲୋଗ୍ରାମ ସମାନ 7000 ଗ୍ରାମ ହେବ ହେଲା। ଦେଖ, ଯଦି କିଲୋଗ୍ରାମକୁ ଆମେ ଗ୍ରାମରେ ଲେଖିବା, କ'ଣ କରନ୍ତି? ହଜାରରେ ଗୁଣନ କରିବ। ଯେତିକି ପଚାରୁଥିବ ସେତେ ହଜାରରେ ଗୁଣନ କରିବ। ବୁଝିପାରିଲ? କିଲୋଗ୍ରାମକୁ ଯଦି ଆମେ ଗ୍ରାମରେ ଲେଖିବା, କ'ଣ କରିବ? ହଜାରରେ ଗୁଣନ କରିବ। କିଲୋଗ୍ରାମକୁ ଯଦି ଆମେ ଗ୍ରାମରେ ଲେଖିବା ହେଲା, କ'ଣ କରିବ? ହଜାରେ ଗୁଣନ କରିବ। ଯେତେ କୁହାହେଇଥିବ, ଯଦି 5 କୁହାହେଇଥିବ, 5 ଇଣ୍ଟୁ 1000 କରିବ। ଆଉ ଯଦି ଗ୍ରାମକୁ ଯଦି ଆମେ ଏଇ ଗ୍ରାମକୁ ହେଲା, ଏଇ ଗ୍ରାମକୁ ଯଦି କିଲୋଗ୍ରାମରେ ଲେଖିବା, କ'ଣ କରିବ? ହଜାରରେ ହରଣ କରିବ। ବୁଝିପାରିଲ? ହଜାରରେ ହରଣ କରିବ। ବୁଝିପାରିଲ? ଦେଖ, ଆଉ ଏଇଟା ଟିକେ ମନେ ରଖିବ। ଏଇଟା ଦେଖ, 1 କିଲୋଗ୍ରାମର ଅର୍ଥ କ'ଣ? 1000 ଗ୍ରାମ ହେଲା। 1 କିଲୋଗ୍ରାମର ଅର୍ଥ କ'ଣ? 1000 ଗ୍ରାମ। ତାହେଲେ ଯେଉଁ 1000 ଗ୍ରାମଟାକୁ ଯଦି କିଲୋଗ୍ରାମରେ ଲେଖିବା, କେତେ ହେବ? 1 କିଲୋଗ୍ରାମ ହେବ। ଆଉ ଶୂନ ଶୂନ ଗ୍ରାମ ମଧ୍ୟ ଲେଖାଯାଏ ହେଲା। ଦେଖ, ଆଉ ଏଇଟା ଆଉ କିଛି ନୁହେଁ, ଏଇଟା ଆଉ ଏଇଟା ଟିକେ କହିଦେଉଛି। ଦେଖ, ଆଉ ଯେତେବେଳେ ଆମେ ଯୋଗ କରିବା ହେଲା, ଯୋଗ କରିବ ମାନେ ଗ୍ରାମକୁ ଗ୍ରାମ ହିଁ ମିଶାଇବା ହେଲା। ଗ୍ରାମକୁ ଗ୍ରାମ ସହିତ ହିଁ ମିଶାଯାଏ ଆଉ କିଲୋଗ୍ରାମକୁ କିଲୋଗ୍ରାମ ସହିତ ହିଁ ମିଶାଯାଏ। ବୁଝିପାରିଲ? ତୁମେ ଗ୍ରାମ ଆଉ କିଲୋଗ୍ରାମକୁ କେବେ ହେଲେ ମିଶାଇ ପାରିବ ନାହିଁ। ବୁଝିପାରିଲ? ଗ୍ରାମକୁ ଗ୍ରାମ ସହିତ ହିଁ ମିଶାଯାଏ। ଦେଖ, ଏଠି କ'ଣ କରୁଛି? ଏକକ ସହିତ ଏକକ ମାନେ ଗ୍ରାମ ଯେଉଁ ଅଛି, 0 ସହିତ 5 ମିଶାଇଛି ସେ 5, 0 ସହିତ 8 ମିଶାଇଛି କେତେ ହେବ? 8। 3 ଆଉ 2 ମିଶାଇଲେ କେତେ ହେବ? 5। ତାହେଲେ 585 ଗ୍ରାମ ହେଲା। ତୁମେ ସେମିତି 6 କିଲୋଗ୍ରାମ 2 କିଲୋଗ୍ରାମ, 6 2 କେତେ ହେବ? 8। 8 କିଲୋଗ୍ରାମ 585 ଗ୍ରାମ ହେବ ତୁମର ହେଲା। ଟୋଟାଲ୍ ମିଶାଇବ ଯଦି। ତ ଏଟା କ'ଣ କରୁଛି? ଏଇଟା ସେମିତି ଗ୍ରାମକୁ ଗ୍ରାମ ମିଶାଇଛି। ଯଦି 0 ଆଉ 5 ମିଶି, 5 ଆଉ 0 ମିଶାଇଲେ କେତେ ହେବ? ସେ 5। 4 ଆଉ 2 ମିଶାଇଲେ କେତେ ହେବ? 6। 7 ଆଉ 5 ମିଶାଇଲେ କେତେ ହେବ? 12। ତାହେଲେ ତୁମର 12,665 ଗ୍ରାମ ହେଲା ହେଲା। ତାପରେ ଏଇଟା 5 ଗ୍ରାମ 4 ଗ୍ରାମ ମିଶିଲେ କେତେ ହେବ? 9 ଗ୍ରାମ। 9 ଗ୍ରାମ ହେଇଛି। ତାପରେ ଏଇଟା ଯେହେତୁ 12,000 କହିଲେ ନା, ସରି, ତୁମର କେତେ? 1265 ଗ୍ରାମ ନା। ଦେଖ, 1000 ଗ୍ରାମ ମାନେ ଜାଣିଛ କେତେ କିଲୋଗ୍ରାମ? 1 କିଲୋଗ୍ରାମ। ଯେଉଁ 1265 ଲେଖା ହେଇଛି, ସେଟାକୁ କ'ଣ କରାହେଲା ନା କ'ଣ ଭାଗ ଭାଗ କରା 1200, ଯେଉଁ ହଜାରେ କହୁଛି, 1226, 265 ଗ୍ରାମକୁ କହୁଛି ହେଲା। ସେଟାକୁ କରାହେଲା କ'ଣ ଭାଗ ଭାଗ କରାହେଲା, 1000 ଗ୍ରାମ ଯୁକ୍ତ 265 ଗ୍ରାମ। ବୁଝିପାରିଲ? 1000 ଗ୍ରାମ ଯୁକ୍ତ 265 ଗ୍ରାମ, ଅଧା ଅଧା ମାନେ ସେଇ 1265 ଆସିବନି କି? ଆସିବ ନା। ତାହେଲେ ଯେଉଁ 1 କିଲୋଗ୍ରାମ ମାନେ 1 କିଲୋଗ୍ରାମ ସମାନ କେତେ? 1000 ଗ୍ରାମ। ଏ 1000 ଗ୍ରାମଟାକୁ 1 କିଲୋଗ୍ରାମରେ କନଭର୍ଟ କରାହେଲା। ତାହେଲେ ଏଇଟା 265 ଗ୍ରାମ ହିଁ ରହିବ ତୁମର। ଏଇ ଗ୍ରାମ ଏଇ ଗ୍ରାମ ଯେହେତୁ ସମାନ ଆସିଲା ହେଲା, କିଲୋଗ୍ରାମ କିଲୋଗ୍ରାମ ଆସିଲା ନା, 9 କିଲୋଗ୍ରାମ 1 କିଲୋଗ୍ରାମ ମିଶି 10 କିଲୋଗ୍ରାମ ହେଲା ହେଲା। ଦେଖ, ଏଇଟା ସେମିତି ଇଏ କରିପାରିବ ହେଲା। ଏଟାକୁ ଗ୍ରାମଟାକୁ କିଲୋଗ୍ରାମରେ ଲେଖିବ ହେଲା। ଦେଖ, 8921 ଗ୍ରାମ ଅଛି, ମାନେ 8928, ମାନେ 8000, ମାନେ 8000 ଲେଖିବ ଏଠି। ଏଠି 8000 ଲେଖିପାରିବ ନା, 8000 ତିନିଟା ଶୂନ ହେଲା, 8921 ଗ୍ରାମ। ଯଦି ଏଟାକୁ ହେଲା 8000, ଏଟା ଗ୍ରାମ ଲେଖିବ, 8000 ଗ୍ରାମ 921 ଗ୍ରାମ। ତାପରେ କିଲୋଗ୍ରାମ, ଏଟା 8000 ମାନେ କେତେ କିଲୋଗ୍ରାମ ହେବ? 8 କିଲୋଗ୍ରାମ ହେବ। ତାପରେ ଏଟା ସେଇ 921 ଗ୍ରାମ ହିଁ ରହିବ ତୁମର। ତାପରେ ଏଠି ତୁମର ଟୋଟାଲ୍ ସେଇ 8 କିଲୋଗ୍ରାମ 921 ଗ୍ରାମ ହିଁ ହେବ। ଏଟା ବି ସେମିତି କରିବ ହେଲା। ଦେଖ, ଏବେ କିଛି ନୁହେଁ ହେଲା। ବିୟୋଗ ବେଳେ ସେ ଗ୍ରାମରୁ ଗ୍ରାମକୁ ହିଁ ବିୟୋଗ କରିବ, କିଲୋଗ୍ରାମରୁ କିଲୋଗ୍ରାମକୁ ହିଁ ବିୟୋଗ କରିବ। ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ ଦିଆଯାଇଛି? 1 ନମ୍ବର ହେଲା। ଦେଖ, ସେ କହୁଛି କେତେ ଜିନିଷ ଓଜନକୁ କିଲୋଗ୍ରାମ ଗ୍ରାମରେ ଲେଖାଯାଇଛି, ସେଗୁଡ଼ିକୁ କେବଳ ଗ୍ରାମ ଏକକରେ ପ୍ରକାଶ। ତାହେଲେ ସେ କ'ଣ କହୁଛି? ଯେଉଁ କିଲୋଗ୍ରାମ ଗ୍ରାମରେ ଲେଖା ହେଇଛି, ତାକୁ ଆମେ କେଉଁଥିରେ ଲେଖିବା? ଗ୍ରାମରେ ଲେଖିବା। ଦେଖ, 5 କିଲୋଗ୍ରାମ 700 ଗ୍ରାମ। ତାହେଲେ 5 କିଲୋଗ୍ରାମଟାକୁ ଆଗେ ଲେଖିଦେବ। 5 କିଲୋଗ୍ରାମ ସବୁ କେତେ ଗ୍ରାମ ହେବ? ଗ୍ରାମ 5 କିଲୋଗ୍ରାମ ସମାନ 5000 ଗ୍ରାମ ହେବ ନା। ଆଉ 700 ଗ୍ରାମଟାକୁ ଯୋଗ କରିଦେବ, 700 ଗ୍ରାମ। ଏଟାକୁ ଯୋଗ କରିଦେଲେ କେତେ ହେବ? 0କୁ 0 0କୁ 0 7 7 5, ତୁମର 5700 ଗ୍ରାମ ହିଁ ଆସିବ। ବୁଝିପାରିଲ? ତାପରେ ଏଇଟା 4 କିଲୋଗ୍ରାମ 663 ଗ୍ରାମ। 4 କିଲୋଗ୍ରାମଟାକୁ ଆଗେ କ'ଣ କରିବ? 4 କିଲୋଗ୍ରାମଟାକୁ କେତେ? ଆମ 4 କିଲୋଗ୍ରାମ ଯେଉଁ ଅଛି ହେଲା, 4 କିଲୋଗ୍ରାମଟାକୁ ଯଦି କରିବ କେତେ କିଲୋଗ୍ରାମ ହେବ? 4 କିଲୋଗ୍ରାମଟାକୁ ଗ୍ରାମରେ ଆଗେ ଲେଖିବ। 4 କିଲୋଗ୍ରାମ ସମାନ କେତେ ହେବ? 4000 ଗ୍ରାମ ହେବ। 663 ହେଲା, 663 ଗ୍ରାମଟାକୁ ତଳେ ଲେଖିବ। ଏକକୁ ଏକ ତଳେ, ଦଶକକୁ ଦଶକ ତଳେ ଲେଖିବ, ଶତକକୁ ଶତକ ତଳେ। ତାହେଲେ କେତେ ହେବ? 4600 କେତେ ହେବ ତୁମର ଆନ୍ସର୍? ଏଇଟା 4663 ଗ୍ରାମ ହେବ। ଏମିତି ଯୋଗ କରିବ ହେଲା। ଆଉ ସବୁ କରନି, ସେମିତି ସବୁ ଇଏ କରିବ ହେଲା। ଏକାଥରେ ଆନ୍ସର୍ ଲେଖିଦେଉଛି, ବୁଝିପାରିଲ? ତାପରେ ଏଇଟା 2 କିଲୋଗ୍ରାମ 20 ଗ୍ରାମ। ଦେଖ, ଏଇଟା କହିଦେଉଛି, ଜାଣିପାରିବ। 2 କିଲୋଗ୍ରାମଟାକୁ ଗ୍ରାମରେ ଲେଖିଲେ କେତେ ହେବ? 2000 ଗ୍ରାମ ହେବ ନା? ଗ୍ରାମ ଆଉ ଲେଖୁନି ହେଲା, 2000 ଗ୍ରାମ ହେବ। ଆଉ 20 ଗ୍ରାମ, 20 ଗ୍ରାମ ଶୂନ ଲେଖିବ, ଏଠି 2 ଲେଖିବ। ଏକକୁ ଏକ ତଳେ, ଦଶକକୁ ଦଶକ ତଳେ ଲେଖିବ। ତାପରେ ଯୋଗ କରିବ। ତାକୁ ଯୋଗ କଲେ କେତେ ଆସିବ? 2020 ଗ୍ରାମ ହେବ ହେଲା। 2020 ଗ୍ରାମ ଆସିବ ତୁମର ଆନ୍ସର୍। ଏଇଟା ବି ସେମିତି ଯୋଗ କରିବ ହେଲା। ଏଇଟା ବି କହିଦେଉଛି। 7 କିଲୋଗ୍ରାମ 5 ଗ୍ରାମ ମାନେ 7 କିଲୋଗ୍ରାମ ମାନେ ଗ୍ରାମରେ ଲେଖିଲେ କେତେ ହେବ? 7000 ଗ୍ରାମ ହେବ ନା? 7000 5 ଗ୍ରାମଟା ଏକକ ମାନେ 5 ଏକକ ତଳେ ଲେଖିବ, ତାହେଲେ କେତେ ହେବ? 7005 ଆସିବ ତୁମର। ଏଇଟା 7000 କେତେ ଯୋଗ କରିଦେଲେ, ଏଟାକୁ ଯୋଗ କରିଦେଲେ କେତେ ଆସିବ? 7005 ଆସିବ ନା? ଏଇଟା ଶୂନ ହେଲା, 7005 ଆସିବ। ବୁଝିପାରିଲ? ବୁଝିଲାନି? ଏଟା ତୁମର ଆନ୍ସର୍ କେତେ ଆସିଲା? 7005 ଗ୍ରାମ ଆସିବ। ଏଇଟା ସେମିତି ମିଶାଇଲେ କେତେ ହେବ? 8370। ଏଇଟା 8000ଟାକୁ ଗ୍ରାମରେ ଲେଖିବ, 8000 ହେବ। 8000 ଯୁକ୍ତ 370 ଗ୍ରାମ ମିଶାଇ ଦେବ। ଏଟା 2 କିଲୋଗ୍ରାମ 15 ଗ୍ରାମ। କେତେ ଆସିବ ଆନ୍ସର୍ ତୁମର? 2015 ଗ୍ରାମ ଆସିବ ହେଲା, 2015 ଗ୍ରାମ। ଏଇଟା ଲାଷ୍ଟରେ ତୁମ ଗ୍ରାମ ଲେଖିବ ହେଲା। ମୁଁ ଏଇଟା ଲେଖିଦେବ ଲାଷ୍ଟରେ ଗ୍ରାମ, ଏଟା ଗ୍ରାମ 2015 ଗ୍ରାମ ହେଲା ବୋଲେ ଗ୍ରାମ ଗ୍ରାମ ଲେଖିବ ହେଲା। ଲାଷ୍ଟରେ କ'ଣ ଲେଖିବ? ଶେଷରେ ତୁମର ଏଠି ଗ୍ରାମ ଗ୍ରାମ ଏମିତି ଲେଖିବ ହେଲା। ବୁଝିପାରିଲ? ଏଇଟା ତୁମର ଆନ୍ସର୍ ହେବ ହେଲା। ତାପରେ 2 ନମ୍ବର ଦେଖ। 2 ନମ୍ବର କ'ଣ କରୁଛି? ଆଠ ଯେଉଁ 8023 ଗ୍ରାମ ଅଛି, 8023 ଗ୍ରାମ, 8000 ହଜାର ହଜାର ଗ୍ରାମ କଲା ହେଲା, 8000 ଗ୍ରାମ କଲା। ତାପରେ 23 ଗ୍ରାମଠୁ 23 ଗ୍ରାମ ଲେଖିଲା। ତାପରେ ଏଟା 8000 ମାନେ କେତେ ହେବ? 8000 ଗ୍ରାମ ସମାନ କେତେ ଗ୍ରାମ? 8 କିଲୋଗ୍ରାମ ହେବ। 8000ଟାକୁ ଗ୍ରାମରେ ଲେଖିଲା, ଏଟାକୁ ଗ୍ରାମରେ ଲେଖିଲା ହେଲା। କିଲୋଗ୍ରାମ ଗ୍ରାମରେ କହୁଛି, କିଲୋଗ୍ରାମରେ ଲେଖିଲା। ଏଟା 23 ଗ୍ରାମ, ସେ 23 ଗ୍ରାମ ହିଁ ଲେଖିଲା। ତାହେଲେ ଏଠି ସେମିତି 3550 ଗ୍ରାମ ଅଛି ମାନେ ତୁମେ କ'ଣ କରିବ? ଏଟାକୁ 3000 ଗ୍ରାମ, 3550 ଗ୍ରାମ ଅଛି ମାନେ 3000 ଗ୍ରାମରେ ଲେଖିବ। 3000 ତିନିଟା ହେଲା, ତିନିଟା ଶୂନ ଆସିବ ହେଲା। 3000 ଗ୍ରାମ ଲେଖିବ। 550 ଗ୍ରାମ ହେଲେ ସେ 550 ଗ୍ରାମ ହିଁ ଲେଖିବ। ତାପରେ ଏଟାକୁ 3000 ଗ୍ରାମ ସମାନ କେତେ କିଲୋଗ୍ରାମ? 3 କିଲୋଗ୍ରାମ ନା? 3000 ମାନେ କେତେ କିଲୋଗ୍ରାମ? 3 କିଲୋଗ୍ରାମ 550 ଗ୍ରାମ ଆସିବ। ବୁଝିପାରିଲ? ବୁଝିଲ ହଉନି? ତାପରେ ଦେଖ, ସେମିତି 4305 ଗ୍ରାମ, 4305 ଗ୍ରାମ ମାନେ ଏଟାକୁ 4300 ଗ୍ରାମରେ ଲେଖିବ। କେତେ ହେବ? 4000 ହେଲା, 4000 ହେଲା, 305 ଗ୍ରାମ ଲେଖିଲ ହେଲା, ତିନି ହେଲା, 305 ଗ୍ରାମ ଲେଖିବ। ତାହେଲେ 4000 ଗ୍ରାମ ସମାନ 4000କୁ କିଲୋଗ୍ରାମରେ ଲେଖିଲେ କ'ଣ ହେବ? କ'ଣ ହେବ ତୁମର? 4 କିଲୋଗ୍ରାମ ଆସିବ। 4 କିଲୋ ହେବ ନା ହେବନି? 4 କିଲୋ ହେବ। ତାହେଲେ 305 ଗ୍ରାମଟାକୁ ସେ 305 ଗ୍ରାମ ହିଁ ତୁମର ଲେଖିବ ହେଲା, 305 ଗ୍ରାମ। ବୁଝିପାରୁଛ ନା ବୁଝିପାରୁନ? ତାପରେ ଯେମିତି ଏଇଟା ଦେଖ, 1008 ଗ୍ରାମ, ଗ୍ରାମଟାକୁ ଏଇଟା 1000 ଏକ ହେଉଛି ମାନେ 1000, ଏଟାକୁ 1000 ଗ୍ରାମ ଲେଖିବ। 1000 ଗ୍ରାମ ଲେଖିଲ, ଏଟାକୁ 8 ଗ୍ରାମକୁ 8 ଗ୍ରାମ ଲେଖିବ ହେଲା। 1000 ଗ୍ରାମ ସମାନ କେତେ? 1 କିଲୋଗ୍ରାମ। ଏଟାକୁ କିଲୋଗ୍ରାମରେ ଲେଖା ହେଲା ହେଲା। 1000 ଗ୍ରାମଟାକୁ କେଉଁଥିରେ ଲେଖା ହେଲା? 1 କିଲୋଗ୍ରାମରେ ଲେଖା ହେଲା। ତାପରେ 1 କିଲୋଗ୍ରାମ ଲେଖା ହେଲା, ତାପରେ 8କୁ 8 ଗ୍ରାମ ହିଁ ଲେଖିବ। ତୁମର ଆନ୍ସର୍ ହେବ ଏଇଟା ହେଲା। ତାପରେ ଦେଖ, 5980, 5000 ମାନେ ଏଠି କେତେ ହେବ ତୁମର? 5000 ଗ୍ରାମ ଲେଖିବ ହେଲା। 5000 ଗ୍ରାମ ଲେଖିବ। ଏଟା ତିନିଟା ଶୂନ ସବୁ ଏଇଟା ଲେଖିବ ହେଲା। ତାପରେ ଏଠି କେତେ ହେବ? 900, ଏଟା 980, 980 ହେଲା, 980। ତାହେଲେ କେତେ ହେବ? 5000 ଗ୍ରାମଟାକୁ କିଲୋଗ୍ରାମରେ ଲେଖିଲେ କେତେ ହେବ? 5 କିଲୋଗ୍ରାମ ହେବ। 980 ଗ୍ରାମ ଏଠି ଲେଖିବ ହେଲା। ଏଇଟା ବି ସେମିତି 2555 ଗ୍ରାମ, 2000 ମାନେ 2000 ଗ୍ରାମରେ ଲେଖିବ। ଏଟାକୁ 2000 ଗ୍ରାମରେ ଲେଖିବ। 2000 ଗ୍ରାମ, ଏଟା 555 ଗ୍ରାମରେ ଲେଖିବ। 2000 ଗ୍ରାମ ସମାନ କେତେ କିଲୋଗ୍ରାମ ହେବ? 2 କିଲୋଗ୍ରାମ। ଏଟା 500 ତୁମର 55 ଗ୍ରାମ ହିଁ ଲେଖିବ। ଏଇଟା ଏମିତି କରିବ ହେଲା। ତାପରେ 3 ନମ୍ବର କ'ଣ କହୁଛି? କ ସ୍ତମ୍ଭ ଖ ସ୍ତମ୍ଭ କରିବ, ମାନେ କୋଉଟା ସମାନ। ଏଟାକୁ ଗ୍ରାମ, ଏପଟେ କ'ଣ ଗ୍ରାମରେ ଲେଖା ହେଇଛି ହେଲା। ଏପଟେ ଗ୍ରାମରେ ଲେଖା ହେଇଛି, ଏଟା କିଲୋଗ୍ରାମ ଗ୍ରାମରେ ଲେଖା ହେଇଛି। ବୁଝିପାରୁଛ ନା ବୁଝିପାରୁନ? ହେଲା, ଏପଟେ କିଲୋଗ୍ରାମ ଗ୍ରାମରେ ଲେଖା ହେଇଛି, ଏଟା ଖାଲି ଗ୍ରାମରେ ଲେଖା ହେଇଛି। ଦେଖ, ଦୁଇ ଦୁଇ ଏଇଟା କରିଦେଇଛି ହେଲା। 8 କିଲୋଗ୍ରାମ 380 ମାନେ 8 କିଲୋଗ୍ରାମ 380 ମାନେ 8 କିଲୋଗ୍ରାମ ଟୁ ଗ୍ରାମରେ ଲେଖିଲେ କେତେ ହେବ? 8000, 8000, 8000 ଯୁକ୍ତ 300 ମିଶାଇଲେ କେତେ ଆସିବ? 8300 ଆସୁନି କି? ଆସୁଛି ନା ଆସୁନି? 300 ଆସୁଛି ନା? ଏଟାକୁ ସେମିତି ଇଏ କରୁଛି। ତାହେଲେ 2 କିଲୋଗ୍ରାମ ସମାନ 20 ଗ୍ରାମ। 2 କିଲୋଗ୍ରାମ ମାନେ 2000 ହେବ। 2000 ଆଉ 20 ମିଶିଲେ କେତେ ହେବ? 2000 କେତେ ଆସିବ? 2020 ଆସିବ ନା? ତାହେଲେ ଏଟାକୁ ଏଇଟା ଗାର ଟାଣିବ। 7 କିଲୋଗ୍ରାମ 50 ଗ୍ରାମ, 7000 କିଲୋଗ୍ରାମକୁ ଗ୍ରାମରେ ଲେଖିଲେ କେତେ ହେବ? 7 କିଲୋଗ୍ରାମକୁ ଗ୍ରାମରେ ଲେଖିଲେ କେତେ ହେବ? 7000। 7000 ଆଉ 50 ଗ୍ରାମ ମିଶିଲେ କେତେ ହେବ? 750। ଏଟାକୁ ଏଠି ଗାର ଟାଣିବ ହେଲା। 9 କିଲୋଗ୍ରାମ 360 ଗ୍ରାମ, 9 କିଲୋଗ୍ରାମକୁ ଗ୍ରାମରେ ଲେଖିଲେ କେତେ ହେବ? 9000। ତାହେଲେ 9000 କେଉଁଠି ଅଛି ଦେଖିବ।
ଏଇଟା 9360 ଏଇଟା ଏଠି। ସେମିତି 6 କିଲୋଗ୍ରାମ 25 ଗ୍ରାମ, 6 କିଲୋଗ୍ରାମକୁ ଗ୍ରାମରେ ଲେଖିଲେ କେତେ ହେବ? 6000 ଗ୍ରାମ ହେବ ନା? 6000 ଉଠିଛି, ଏଇଟା 6025 ଗ୍ରାମ ହେବ। 4 କିଲୋଗ୍ରାମ 220 ଗ୍ରାମ, 4 କିଲୋଗ୍ରାମ ଗ୍ରାମଟାକୁ, 4 କିଲୋଗ୍ରାମଟାକୁ ଗ୍ରାମରେ ଲେଖିଲେ କେତେ ହେବ? 4000 ହେବ। 4000, ଏଟା 220 ଗ୍ରାମ, ତାହେଲେ 4200। ଏଇଟା ତୁମର ଏଇଟା ଏମିତି ଏଇଟା ହେଲା, ଏଇଟା ହେବ। ଦେଖ, ତାପରେ ଏଇଟା 4 ନମ୍ବର, ସେ କହୁଛି ଖାଲି କଠୋରରେ ଉତ୍ତର ଲେଖ। ଦେଖ, ଏଇଟା କ'ଣ କରିବ? କ'ଣ କହିଥିଲି? ଗ୍ରାମକୁ ଗ୍ରାମ ମିଶାଇବ, କିଲୋଗ୍ରାମକୁ ଯୋଗ ଅଛି ନା, କିଲୋଗ୍ରାମକୁ କିଲୋଗ୍ରାମ ମିଶାଇବ। ଦେଖ, ଶୂନକୁ ଶୂନ ମିଶାଇବ, ଶୂନ ସହିତ ଶୂନ ମାନେ ଏକ ଏକ, ଦଶ ପରେ ବି ଶୂନ ଶୂନ ଅଛି ମାନେ ଶୂନ ହେବ। ପାଞ୍ଚ ପାଞ୍ଚ କେତେ ହେବ? କେତେ ହେବ? ପାଞ୍ଚ ପାଞ୍ଚ ମିଶିଲେ କେତେ ହେବ? 10 ହେବ। ଏଟା 10 ମାନେ କେତେ ହେଲା? 1000। ଦେଖାଯାଉନି ସେ, ଏଟାକୁ ବଡ଼ କରିଦେଉଛି। ଦେଖ, 500 500 ମିଶିଲେ କେତେ ହେବ? 1000 ନା? ନା ନୁହେଁ? 1000 ଲେଖିଲେ 1000 ଗ୍ରାମ। ଏଟା 5 4 ଆଉ 3 ମିଶାଇବ, 4 3 କେତେ ହେବ? 7, 7 କିଲୋଗ୍ରାମ। ଦେଖ, 1 କିଲୋଗ୍ରାମ ସମାନ ଜାଣିଛୁ 1000 ଗ୍ରାମ। 1000 ଗ୍ରାମ ହେଲେ ଏଟା 1 କିଲୋଗ୍ରାମ ହେଇଯିବ ନା? 1000 ଗ୍ରାମ ସମାନ କେତେ କିଲୋଗ୍ରାମ? 1 କିଲୋଗ୍ରାମ। ତାହେଲେ ଯେଉଁ 1 କିଲୋଗ୍ରାମ ହେଲା, ଏଠି 7 କିଲୋଗ୍ରାମ ଅଛି। 7 କିଲୋଗ୍ରାମ ସହିତ ତୁମର ଆଉ ଗୋଟେ କ'ଣ ଆସିଲା? 1000 ଗ୍ରାମ ହେଲେ 1 କିଲୋଗ୍ରାମ ନା? 1 କିଲୋଗ୍ରାମ। ଏଟା 7 ଆଉ 1 ମିଶିଲେ କେତେ ହେବ? 8। ତାହେଲେ ତୁମର ଆନ୍ସର୍ ଆସିବ କ'ଣ? 8 କିଲୋଗ୍ରାମ। ଏଟାକୁ 1000 ଗ୍ରାମଟାକୁ ଆମେ କିଲୋଗ୍ରାମରେ ଲେଖିଲେ କେତେ ଆସିବ? 1 କିଲୋଗ୍ରାମ ଆସିବ ନା? ତାହେଲେ କିଲୋଗ୍ରାମ କିଲୋଗ୍ରାମ ସମାନ ଆସିଲା। ତାହେଲେ 7 ଆଉ 7 କିଲୋଗ୍ରାମ 1 କିଲୋଗ୍ରାମ ମିଶିଲେ ତୁମର ଆନ୍ସର୍ ଆସିବ କେତେ ହେବ? 8 କିଲୋଗ୍ରାମ। ବୁଝିପାରିଲ? ଏଇଟା ସେମିତି କରିବ। ଏଟାକୁ ଆଗେ ସେ ଗ୍ରାମ ଗ୍ରାମ ମିଶାଇ ଦେବ। 950 ସହିତ ଯଦି 75 ମିଶାଇବ କେତେ ଆସିବ? 0 ଆଉ 5 ମିଶାଇଲେ କେତେ ଆସିବ? ସେ 0, 7 ଆଉ 5 ମିଶାଇଲେ କେତେ ଆସିବ? 7 5 12, 12 2 ଲେଖିବ, ରହିଲା 1। 9 ସହିତ 1 ମିଶାଇଲେ କେତେ ହେବ? 10। ନା 1020 ଗ୍ରାମ, 1020 କହୁଛି, ଏଇଟା 0 5, ଏଇଟା 5 ଆସିବ। 0 ଆଉ 5 ମିଶାଇଲେ କେତେ ଆସିବ? 5 ନା? ତାହେଲେ 1025 ଆସିବ। 15 ଆଉ 7 ମିଶାଇଲେ କେତେ ଆସିବ? 15 ଆଉ 7 ମିଶାଇଲେ କେତେ ହେବ? 7 5 12 ମାନେ 22, 22 କିଲୋଗ୍ରାମ ଆସିବ। ହେଲା ନା? ବୁଝିପାରୁନୁ? ବୁଝିହେଲା? ତାପରେ ଏଇଟା କ'ଣ କରିବି? ଦେଖ, ଏଇଟା ତ 22 କିଲୋଗ୍ରାମ ହିଁ ହେବ ନା? ଏଇଟା 22 କିଲୋଗ୍ରାମ। ଦେଖ, ଏଟାକୁ 1000, ଆମେ ଜାଣିଛୁ 1000 କିଲୋଗ୍ରାମ ଗ୍ରାମରେ ଲେଖିବ ନା? 1000 କିଲୋଗ୍ରାମ, ଏଇଟା 1000 କରିବ, ଏଇଟା 25, 1000, 1000 ଏଠି ଲେଖିବ 1000, ଏଇଟା କେତେ ହେବ? 25 ଗ୍ରାମ। ଏଟାକୁ ଭାଗ ଭାଗ କରାହେଲା। ହେଲା, ଆମେ ଜାଣିଛୁ 1 କିଲୋଗ୍ରାମ ସମାନ କ'ଣ? 1000 ଗ୍ରାମ ନା? ସେଥିପାଇଁ ଏଟାକୁ 1000 25 ଅଧା ଅଧା କଲେ। ତାହେଲେ ଏଟା ଦେଖ, 1000 ଗ୍ରାମଟାକୁ ଆମେ କେଉଁଥିରେ ଲେଖିବା? କିଲୋଗ୍ରାମରେ ଲେଖିବା ନା? 1000 ଗ୍ରାମଟାକୁ କେଉଁଥିରେ ଲେଖିବା? କିଲୋଗ୍ରାମରେ ଲେଖିଲେ କେତେ ହେବ? 1 କିଲୋଗ୍ରାମ ହେବ ନା? 1 କିଲୋଗ୍ରାମ, 1 କିଲୋଗ୍ରାମ ହେବ। ତାହେଲେ ଏଇଟା 1 କିଲୋଗ୍ରାମ ହେଇଯିବ। 22 ସହିତ କେତେ ହେବ? 22 1 23, 23 କିଲୋଗ୍ରାମ ହେଇଯିବ। ଏଠି କେତେ ହେବ? 25 ଗ୍ରାମ। ହେଲା, 23 କିଲୋଗ୍ରାମ 25 ଗ୍ରାମ ତୁମର ଆନ୍ସର୍ ଆସିବ। ଦେଖ, ଦେଖ, 5 ନମ୍ବର, 5 ନମ୍ବର ହେଲା, ସେ କହୁଛି ଗୋଟିଏ ଛାତ୍ରାବାସ ପାଇଁ, ଛାତ୍ରାବାସ ମାନେ ହଷ୍ଟେଲ ହେଲା, ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଲୋଗ୍ରାମ ଚାଉଳ, 10 କିଲୋଗ୍ରାମ ଡାଲି, 18 କିଲୋଗ୍ରାମ ଓଜନ ପରିବା କିଣା ହେଲା। ସେସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା। ହେଲା, ଭାର କରିକି ଆଣିଲା ସେ ହେଲା। ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? ହେଲା, ଭାରୁଆ ଆଣିଲା, ତାହେଲେ ଚାଉଳ କେତେ ଆଣିଥିଲା? ଚାଉଳ କେତେ ଆଣିଲା? ଚାଉଳ 25 କିଲୋଗ୍ରାମ ହେଲା, 25 ଲେଖିଲ ଏଠି, 25 କିଲୋଗ୍ରାମ ଲେଖିବ। ତାପରେ ଡାଲି କେତେ ଆଣିଛି? 10 କିଲୋଗ୍ରାମ। ଡାଲି ଜାଗାରେ 10 କିଲୋଗ୍ରାମ ଲେଖିଲ, କିଲୋଗ୍ରାମ। ତାପରେ ପରିବା କେତେ ଆଣିଛି? 18 କିଲୋଗ୍ରାମ। ଦେଖ, ସବୁ କିଲୋଗ୍ରାମ କିଲୋଗ୍ରାମ ଅଛି ନା ନୁହେଁ? ତାହେଲେ ସବୁ ଯୋଗ କରିଦେବ। ମୋଟ ମାନେ ସବୁବେଳେ ମନେ ରଖିବ, ମୋଟ ମାନେ କ'ଣ କରାଯାଏ? ମୋଟ ମାନେ ମିଶାଇବ, ହେଲା, ମାନେ ଯୋଗ କରିବ। ମୋଟ କହିଛି ନା? ତାହେଲେ ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? ହେଲା, ଭାରୁଆ କେତେ ଆଣିଲା? ମୋଟ କହିଛି ମାନେ ଯୋଗ କରାଯାଏ। ତାହେଲେ ଏଇଟା ସବୁ ଯୋଗ କରିଦେବ। ଯୋଗ କଲେ କେତେ? 8 5 8 5 13, ମାନେ 3 ଲେଖିବ। ହେଲା, ରହିବ 1, 2 1 3, 3 1 4, 4 1 5। ତାହେଲେ ତୁମର ଆନ୍ସର୍ କେତେ ଆସିବ? 53 କିଲୋ। ତାହେଲେ ମୋଟ ଲେଖି ହେଲା, ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? 53 କିଲୋଗ୍ରାମ, ମାନେ 53 କେଜିର ଜିନିଷ ଆଣିଲା। ବୁଝିପାରିଲ? ମୋଟ ମାନେ ସବୁବେଳେ ମନେ ରଖିବ, ମୋଟ ଦିଆହେଇଛି ମାନେ କ'ଣ କରିବ? ଯୋଗ କରିବ। ବୁଝିପାରିଲ? 53 ଆନ୍ସର୍ ଆସିବ। ହେଲା, 5 ନମ୍ବର। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ଅଛି? ଠିକ୍ ଉତ୍ତର ଲେଖାଯାଇଥିବା ଉତ୍ତର କଠୋରରେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ କ'ଣ କରିବ? ଭୁଲ ଚିହ୍ନ ଦେବ। ଆଉ ଦେଖ, ଇଏ ଯୋଗ କରିବ। ଏଇଟା 5 କିଲୋଗ୍ରାମ, 8 କିଲୋଗ୍ରାମ, ଆଗେ ଗ୍ରାମ ଗ୍ରାମ ମିଶାଇ ଦେବ। ତାହେଲେ 0 ଆଉ 5 ମିଶା ହେବ। ହେଲା, ଏଇଟା ଦେଖ 5 କିଲୋଗ୍ରାମ, ଏଇଟା କେମିତି କରିବ କହିଲେ? ଦେଖ, 5 କିଲୋଗ୍ରାମ କେତେ ଲେଖିଛି? 5 କିଲୋଗ୍ରାମ, 5 କିଲୋଗ୍ରାମ ସହିତ ଆଉ କେତେ ମିଶା ହେଉଛି? 5 କିଲୋଗ୍ରାମ କିଛି ନାହିଁ ମାନେ 0 0। ଦେଖ, 1 କିଲୋଗ୍ରାମ 1000 ନା, ତାହେଲେ 0 0 ଗ୍ରାମ ଲେଖିବ, 3ଟା ଗ୍ରାମ 0 0 ଦେବ। ହେଲା, ତାହେଲେ 5 କିଲୋଗ୍ରାମ ସହିତ ଆଉ କେତେ ଯୋଗ କରାହେଉଛି? 5 କିଲୋଗ୍ରାମ ସହିତ 8 କିଲୋଗ୍ରାମ। ହେଲା, 8 କିଲୋଗ୍ରାମ କେତେ? 320 ଗ୍ରାମ। ଦେଖ, 320 ହେଲା। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ? ତାହେଲେ ତାହେଲେ ଏଟାକୁ ଯୋଗ କଲେ 0 ଆଉ 0 ମିଶିଲେ କେତେ ଆସିବ? 0 ହିଁ ଆସିବ। 0 ଆଉ 2 ମିଶିଲେ କେତେ ହେବ? 2 ହିଁ ଆସିବ। 3 ଆଉ 0 ମିଶିଲେ କେତେ? 3 ହିଁ ଆସିବ। 8 5 କେତେ ହେବ? 13। 13 କିଲୋଗ୍ରାମ 380। କିନ୍ତୁ ଏଠି 13 କିଲୋଗ୍ରାମ 200 300 ଇଏ ହେଉଛି ନା, 320 ଆସୁଛି, କିନ୍ତୁ ସିଏ କେତେ 13 କିଲୋଗ୍ରାମ 880 ଦେଇଛି। ମାନେ ଏଟା ତୁମର ଯୋଗଫଳ ଯୋଗ କଲେ ଏଟା ଭୁଲ ଆସୁଛି, ହେଲା। ଏଟା 5 0 5 0 5 4 2 2 4, ଏଟା ଯୋଗ କରିବ, ତୁମର ଏଟା ଠିକ୍ ଆସିବ, ହେଲା। ହେଲା, ବୁଝିପାରିଲ? ଏଇଟା ବି ଯୋଗ କଲେ ତୁମର ଭୁଲ ଆସିବ, ହେଲା, ଏଇଟା ଭୁଲ ହେବ, ବୁଝିପାରିଲ? 6 ନମ୍ବର ଏଟା ତୁମର ଆନ୍ସର୍ ହେବ, ହେଲା। ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଛି? ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ 25 ଗ୍ରାମ, ରାମବାବୁ ସେ କ'ଣ ପାରାମାନଙ୍କୁ ଖାଇବାକୁ ଦିଅନ୍ତି ପାଇଁ ସେ କ'ଣ ଆଣିଲା? ସୋରିଷ ଆଣିଛି। କେତେ ଗ୍ରାମ ସୋରିଷ କେତେ ଆଣିଛି? ସୋରିଷ 250 ଗ୍ରାମ ଆଣିଛି। ତାପରେ 500 ଗ୍ରାମ ଓଜନ ମୁଗ ଆଣିଛି, 2 କିଲୋଗ୍ରାମ ଓଜନର ଚାଉଳ କିଣିଲେ। ତାହେଲେ ସେ ମୋଟ କେତେ ଓଜନ? ମୋଟ ମାନେ କ'ଣ ବୁଝିବ, ଯୋଗ କରାହେବ, ହେଲା। ସେ ସୋରିଷ ଆଣିଛି, ତାପରେ ମୁଗ ଆଣିଛି, ଚାଉଳ ଆଣିଛି, ତାହେଲେ ସେ ତିନିଟା ମୋଟ ମାନେ କ'ଣ କରିବ? ସେ ମୋଟ କେତେ ଓଜନର ଶସ୍ୟ ଆଣିଲେ ମାନେ ଯୋଗ କରିବ। ତାହେଲେ ଦେଖ, ଏଇଟା କେତେ ନମ୍ବର କହିଲ? 7 ନମ୍ବର, ହେଲା, ବୁଝିପାରିଲ? 7 ନମ୍ବର ତୁମର କ'ଣ 25 250 ଗ୍ରାମ କ'ଣ ଆଣିଲା? ଏପଟେ ଲେଖୁଛି ତୁମର 7 ନମ୍ବର, ହେଲା। 250 ଗ୍ରାମ କ'ଣ ଆଣିଲା? ସୋରିଷ ଆଣିଛି, ହେଲା, ଏଇଟା ଗ୍ରାମରେ ଅଛି। ତାପରେ ମୁଗ କେତେ ଆସିଲା? 500 ଗ୍ରାମ ଆଣିଛି, ହେଲା, ମୁଗ ଆଣିଛି, ହେଲା, ଏଟା ବି ଗ୍ରାମରେ ଅଛି। କିନ୍ତୁ ଚାଉଳ କେତେ କ'ଣ ଆଣିଛି? କିଲୋଗ୍ରାମରେ ଆଣିଛି। ଦେଖ, ଗ୍ରାମ କିଲୋଗ୍ରାମ ତଳେ ଲେଖିବ କି? ଲେଖିବ ନାହିଁ। ତାହେଲେ ଏଠି 2 କିଲୋଗ୍ରାମଟା ଅଲଗା ଲେଖିବ, 2 କିଲୋଗ୍ରାମ, ଏଟା 0 0 0 ଗ୍ରାମ ଲେଖିବ, ହେଲା। ତାପରେ ଯୋଗ କରିଦେବ। ତାହେଲେ 0 ଆଉ 0 ମିଶିଲେ କେତେ? 0 ହେବ। 0 ସହିତ 5 ମିଶିଲେ ସେ 5 ହେବ। 7 5 2 କେତେ ହେବ? 5 2 କେତେ ଆସିବ ତୁମର? 7 ଆସିବ, ହେଲା, 7 ଏଟା। ତାପରେ 2 ସେ 2 କିଲୋଗ୍ରାମ ହେବ। ତୁମର ଆନ୍ସର୍ କେତେ ଆସିବ? 2 କିଲୋଗ୍ରାମ 750 ଗ୍ରାମ ଆନ୍ସର୍ ଆସିବ। ନ ବୁଝି ହେଲାନି? ମୋଟ କହିଛି ନା, ମୋଟ ମାନେ କ'ଣ କରାଯାଏ? ଯୋଗ ହିଁ କରାଯାଏ। ସବୁ ତାର ଯେତିକି ଆଣିছে ସେଟାକୁ ଯୋଗ କରିଦେବ। ଯେହେତୁ ଏଟାକୁ କିଲୋଗ୍ରାମ ଆଉ ଆମର ଗ୍ରାମଟାକୁ ମିଶାଇ ପାରିବେ ନା, ମିଶାଇ ହେବ କି? ମିଶନ୍ତି ନାହିଁ, ହେଲା। ସେଥିପାଇଁ ଏଟାକୁ ଅଲଗା ରଖିବା, ସେଇ ଜାଗାରେ 0 0 ଗ୍ରାମ ଲେଖିଦେବା, ହେଲା, ଗ୍ରାମ ଲେଖିଦେବା। ତୁମର ଆନ୍ସର୍ ଆସିବ 7 ନମ୍ବର କେତେ ଆସିବ? କେତେ ଯୋଗ କଲେ କେତେ ଆସିଲା ଆମର? 2 କିଲୋଗ୍ରାମ 700, ହେଲା, 2 କିଲୋଗ୍ରାମ 700, 750 ନା, 750 ଗ୍ରାମ ଆସିଗଲା, ହେଲା। 2 କିଲୋଗ୍ରାମ 750 ଗ୍ରାମ ଆନ୍ସର୍ ଆସିବ। ତାପରେ 8 ନମ୍ବର ଦେଖ। 8 ନମ୍ବର, ଗୋଟେ ଅଟା ପ୍ୟାକେଟ୍ରେ 5 କିଲୋଗ୍ରାମ ଅଟା ଥିଲା। ଏମିତି ଗୋଟେ ପ୍ୟାକେଟ୍ ଅଛି, ହେଲା, ଅଟା ପ୍ୟାକେଟ୍, ହେଲା, ଏଇଭଳିଆ ଦେଖାଗଲା। ଏଇଟା ଅଟା ପ୍ୟାକେଟ୍ ଅଛି। ଏଠି କେତେ କିଲୋ ଥିଲା? 5 କେଜି ଥିଲା ତୁମର, ହେଲା, ମାନେ 5 କିଲୋଗ୍ରାମ ଥିଲା, ହେଲା, ଅଟା 5 କିଲୋଗ୍ରାମ ଥିଲା, ହେଲା। ସେଥିରୁ ତୁମେ 1 କିଲୋଗ୍ରାମ 250 ଗ୍ରାମ ଅଟା ନେଇକି ରୁଟି ତିଆରି କଲ, ତାହେଲେ ପ୍ୟାକେଟ୍ ଆଉ କେତେ ରହିବ? ଦେଖ, ମାନେ କମିବ ନା ବଢ଼ିବ? କମିବ ନା। ତ ଅଟା ଥିଲା 5, ତୁମେ ସେଥିରୁ କିଲେ 1 କେଜି 250 ଗ୍ରାମ କାଢ଼ିଦେଲ, ସେଥିରୁ ତୁମେ ରୁଟି ବନେଇଲ, ତାହେଲେ କ'ଣ କମିବ ନା? ତୁମ ପାଖରେ 10 ଟଙ୍କା ଅଛି, ସେଥିରୁ ତୁମେ 5 ଟଙ୍କା ଖର୍ଚ୍ଚ କଲ, ହେଲା। 10 ଟଙ୍କା ଥିଲା, ସେଥିରୁ ତୁମେ 10 ଟଙ୍କା ଥିଲା ତୁମ ପାଖରେ, ହେଲା, ସେଥିରୁ ତୁମେ 5 ଟଙ୍କା ଖର୍ଚ୍ଚ କରିଦେଇଛ, ତାହେଲେ ତୁମ ପାଖରେ ଆଉ କେତେ ଟଙ୍କା ରହିବ? ବିୟୋଗ ହେବ, 10ରୁ 5 ଗଲେ 5 ଟଙ୍କା ରହିବ। ଏଇଟା ବି ସେମିତି 5 କିଲୋଗ୍ରାମ ଅଟା ଥିଲା, ତାହେଲେ 5 କିଲୋଗ୍ରାମରୁ 1 କିଲୋଗ୍ରାମ, 5 କିଲୋଗ୍ରାମ ଲେଖିଲେ, 5 କିଲୋଗ୍ରାମ, 5 କିଲୋଗ୍ରାମ ଗ୍ରାମ ଅଛି କି? ତାହେଲେ 0 0 0 ଗ୍ରାମ ଲେଖିବ, ହେଲା, 0 0 ଗ୍ରାମ ଲେଖିଲ। ତାହେଲେ ସେଥିରୁ କେତେ ସିଏ ଖର୍ଚ୍ଚ କରିଛି? ଖର୍ଚ୍ଚ କରିଛି କେତେ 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 ଅଟା ନେଇକି ସେଠି ରୁଟି ତିଆରି କରିଛି? 1 କିଲୋଗ୍ରାମ, 1 କିଲୋଗ୍ରାମ, କିଲୋଗ୍ରାମ କିଲୋଗ୍ରାମରେ ଲେଖିବ। 1 କିଲୋଗ୍ରାମ କେତେ? 0 0 ଲେଖା ହେଇଛି, ତା ତଳେ ଲେଖିବ କେତେ? 250, 250 ଗ୍ରାମ ନେଇଥିଲା ନା ଅଟା। ତାପରେ ଏଟାକୁ ବିୟୋଗ କରିଦେବ, ବିୟୋଗ ହେବ, ହେଲା। କମୁଛି ମାନେ କ'ଣ ଏଇଟା ଜାଣିବ, ବଢ଼ିବ ମାନେ ଯୋଗ କରିବ, କମିବ ମାନେ ବିୟୋଗ କରିବ। ତାହେଲେ 0ରୁ ସେ 0, 10ରୁ 5 ଗଲେ କେତେ ହେବ? 5। ଏଠି 1 10 ନେବ, ହେଲା, ଏଠି 1 10 ନେବ, ବୁଝିପାରୁଛ? ତାହେଲେ ଏଠି 10 ହେବ, 10ରୁ 5 ଗଲେ 5, ଏଠି କେତେ ରହିବ? 9। 9ରୁ 2 ଗଲେ କେତେ ହେବ? 7, ହେଲା। 9ରୁ 2 ଗଲେ 7, 7 ହେବ। ଆଉ ଏଠି କେତେ ରହିବ? 1 10 ନେଇଛି ମାନେ 4 ରହିବ, 4ରୁ 4 କିଲୋଗ୍ରାମ ରହିବ, ହେଲା। ଗୋଟେ ନେଇଦେଲେ 4 1 ଗଲେ କେତେ ହେବ? 3। ତୁମର ଆନ୍ସର୍ ହେବ 3 କିଲୋଗ୍ରାମ କେତେ ହେବ? 750 ଗ୍ରାମ। ତାହେଲେ ଆଉ ସେ ଯେଉଁ ତୁମର ପ୍ୟାକେଟ୍ ଥିଲା, ଆଉ ପ୍ୟାକେଟ୍ କେତେ କେତେ ଅଟା ରହିବ? କେତେ ରହିବ? 3 କିଲୋଗ୍ରାମ 5 ଥିଲା ନା, 5 କିଲୋ ଥିଲା, ସେ 1 କିଲୋଗ୍ରାମ 250 ସେ ଅଟାରୁ ଇଏ ମାନେ 5 କିଲୋଗ୍ରାମ ଅଟା ଥିଲା ନା, ସେଥିରୁ ସେ 1 କିଲୋଗ୍ରାମ 250 ଗ୍ରାମର ଅଟା ନେଇକି ସେ ରୁଟି ତିଆରି କରିଦେଇଛି। ଆଉ କେତେ ରହିଲା ତାହେଲେ? ଆଉ କେତେ ରହିବ ତୁମର ଅଟା? କେତେ ରହିବ? 3 କିଲୋଗ୍ରାମ, 3 କିଲୋଗ୍ରାମ 750 ଗ୍ରାମ ରହିବ, ହେଲା। ତୁମର 3 କିଲୋଗ୍ରାମ 750 ତୁମର ଆନ୍ସର୍ ହେବ, ହେଲା। ତାହେଲେ ଭଲସେ ଲେଖିଦେଉଛି। ତୁମର 8 ନମ୍ବର ଆନ୍ସର୍ କେତେ ହେବ? 3 କିଲୋଗ୍ରାମ 750 ଗ୍ରାମ, ହେଲା। 3 କିଲୋଗ୍ରାମ 5 କିଲୋଗ୍ରାମର ତୁମେ 1 କିଲୋଗ୍ରାମ 250 ଗ୍ରାମକୁ ବିୟୋଗ କରିଦେବ। ତାପରେ ଦେଖ 9 ନମ୍ବର, ମାମୁନି ତେଜରାତି ଦୋକାନରୁ 13 କିଲୋଗ୍ରାମ 500 ଗ୍ରାମ ଅଟା ଆଣିଲା, 15 କିଲୋଗ୍ରାମ 750 ଗ୍ରାମ ଚାଉଳ ଆଉ 4 କିଲୋଗ୍ରାମ 450 ଗ୍ରାମ ଡାଲି ଆଣିଲା। ତେବେ ମାମୁନି କିଣିଥିବା ଜିନିଷ ମୋଟ ଓଜନ କେତେ? ମୋଟ କହିଛି ମାନେ କ'ଣ କରାହେବ ତାହେଲେ? ଏଇଟା ବି ମୋଟ କହିଛି ମାନେ ଯୋଗ କରିବ, ହେଲା। ତାହେଲେ କ'ଣ କରିବ? ସବୁ ଯୋଗ କରିବ। ଆଗେ ଲେଖିବ, ହେଲା। ଏଇଠି ଲେଖିଦେଉଛି। ତାହେଲେ ଦେଖ, ସେ କେତେ ଆଣିଲା ମାମୁନି? ଅଟା କେତେ କିଣିଲା? 13 କିଲୋଗ୍ରାମ ହେଲା। 13 କିଲୋଗ୍ରାମ 500 ଗ୍ରାମ କିଣିଛି ଅଟା, ହେଲା। ଏଟା ଅଟା କିଣିଛି, ହେଲା। ତାପରେ 15 କିଲୋଗ୍ରାମ, 15 କିଲୋଗ୍ରାମ, 15 କିଲୋଗ୍ରାମ 750 ଗ୍ରାମ କ'ଣ କିଣିଛି? ଚାଉଳ କିଣିଛି, ହେଲା। ଗ୍ରାମ ହେଲା 750। ତାପରେ ଆଉ କ'ଣ କିଣିଲା? ଡାଲି କେତେ କିଣିଛି? 4 କିଲୋଗ୍ରାମ। ଏକ ତାର ଏଇ ଏକକ ତଳେ ଲେଖିବ, ହେଲା। 4 କିଲୋଗ୍ରାମ, 4 କିଲୋଗ୍ରାମ 450 ଗ୍ରାମ ଏଟା ଡାଲି କିଣିଛି, ହେଲା। ତାପରେ କ'ଣ କରିବ? ମୋଟ କହିଛି ଯୋଗ କରିବ। ଏଟା ଅଟା ଥିଲା, ହେଲା। ଅଟା ଥିଲା, ଏଟା ତୁମର ଚାଉଳ ଥିଲା, ଏଟା ଥିଲା ତୁମର କ'ଣ? ଡାଲି। ତାହେଲେ ମିଶାଇବ। ଶୂନ ଶୂନ ମିଶିଲେ କେତେ ହେବ? ସେ ଶୂନ ହେବ। ପାଞ୍ଚ ପାଞ୍ଚ ମିଶିଲେ କେତେ ହେବ? 10, ମାନେ ଶୂନ ଆସିବ। 7 5, 7 5 କେତେ? 12। 12, 12 4 16, 16 ଏକ କେତେ ହେବ? 17 ହେଲା। ଓକେ, 17 ହେବ ମାନେ 7 ଲେଖିବ। ଏଇଟା ଯେଉଁ ଏକ ରହିଲା ସେଟାକୁ ଏପଟେ ଲେଖିଦେବ, ହେଲା। 5 3 8, 8 4 12, 12 1 13, ତାହେଲେ 3 ଲେଖିବ, ରହିଲା 1 1, 1 2 1 3। ତାହେଲେ 33 କିଲୋଗ୍ରାମ, 33 କିଲୋଗ୍ରାମ 700 ଗ୍ରାମ ହେଲା। ଏଇଟା ଗ୍ରାମରେ ଲେଖିବ, ହେଲା। 33 କିଲୋଗ୍ରାମ 700 ଗ୍ରାମ ହେବ, ହେଲା। ଏଇଟା କ'ଣ? ତାପରେ ଏଇଟା କହିଦେଉଛି। ଦେଖ, ଯେଉଁ ମାମୁନି ଦୋକାନରୁ ଆଣିଲା, ହେଲା, ଏଇଟା ସବୁ ମିଶାଇବ, ଗ୍ରାମକୁ ଗ୍ରାମ ମିଶାଇବ, ହେଲା। ଏଇଟା ସବୁ ମିଶାଇବ, ଏଇଟା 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 ହେଲା, ଗ୍ରାମକୁ ଗ୍ରାମ ସହିତ ମିଶାଇବ ଯେଉଁ ହେଲା। ମିଶାଇ ଦେଲେ ତୁମର ଆନ୍ସର୍ କେତେ ଆସିବ? 33 କିଲୋଗ୍ରାମ ଯୋଗ କରିଦେଲେ 33 କିଲୋଗ୍ରାମ କେତେ? 33 କିଲୋଗ୍ରାମ 700 ଗ୍ରାମ ହେଲା। 33 କିଲୋଗ୍ରାମ 700 ଗ୍ରାମ ଆନ୍ସର୍ ଆସିବ 9 ନମ୍ବର। ତାପରେ ଦେଖ 10 ନମ୍ବର। ସେ ରାମ ଓଜନ ହରିର ଓଜନ ଠାରୁ 5 କିଲୋଗ୍ରାମ 30 ଗ୍ରାମ ଅଧିକ। ହରିର ଓଜନ 42 କିଲୋଗ୍ରାମ 800 ଗ୍ରାମ ହେଲେ ଦୁଇ ଜଣଙ୍କର ମୋଟ ଓଜନ କେତେ? ଦେଖ, ଏଇଟା ଦେଖ, ପ୍ରଶ୍ନ ବୁଝିପାରୁନ ବୋଧେ। ଦେଖ, ମୁଁ କହିବି ତୁମର ଓଜନ ହେଲା, ତୁମର ଧରାଯାଉ ତୁମର ଓଜନ ଧରାଯାଉ 10 କିଲୋ ହେଲା। ତୁମେ କିନ୍ତୁ ତୁମ ସାଙ୍ଗଠାରୁ ମନେକର ଏଇଟା କ'ଣ କହୁଛି? ରାମର ଓଜନ ହରିର ଓଜନ ଠାରୁ 5 କିଲୋଗ୍ରାମ ଅଧିକ ଅଛି। ସେ ମୁଁ ଯଦି କହିବି ତୁମ ସାଙ୍ଗ ତୁମ ଓଜନ ଠାରୁ ହେଲା 5 କିଲୋଗ୍ରାମ ଅଧିକ ଅଛି। ଧର ତୁମ ଓଜନ ହେଉଛି 5, ଇଏ 5 କହୁଛି, ତୁମ ଓଜନ ହେଉଛି 10 କିଲୋଗ୍ରାମ ହେଲା। ତୁମର କେତେ କେଜି ଅଛି? ତୁମ 10 କେଜି ଅଛି ତୁମେ, କିନ୍ତୁ ତୁମ ସାଙ୍ଗ ତୁମ ଠାରୁ 5 କିଲୋ ଅଧିକ ଅଛି। 5 କିଲୋ ଅଧିକ ମାନେ ତାର ଓଜନ କେତେ ହେବ? ତୁମ ସାଙ୍ଗ କିନ୍ତୁ ଇଏ ତୁମ ସାଙ୍ଗ ହେଲା, ଇଏ ତୁମେ, ତୁମର ଓଜନ କେତେ? 10 କିଲୋ। ତୁମର ସାଙ୍ଗ କିନ୍ତୁ ତୁମ ଠାରୁ କେତେ? 5 କିଲୋ ଅଧିକ ଅଛି। ତାହେଲେ ତୁମ ସାଙ୍ଗର ଓଜନ କେତେ ହେବ? 5 ହେବ କି? 5 ନୁହଁ, ଅଧିକ 5 କିଲୋ ଅଛି ମାନେ ତୁମର 10, କିନ୍ତୁ ତାର 5 କିଲୋ ଅଧିକ ଅଛି ମାନେ 10 5 କେତେ ହେବ? ଆର 15 ହେଇଯିବ। ବୁଝିପାରିଲ? ତୁମ ସାଙ୍ଗର କେତେ ହେବ? 15 କେଜି ହେବ। ଏଇଟା ବି ସେମିତି, ବୁଝିପାରୁଛ ନା ବୁଝିପାରୁନ? 15 କେଜି ହେବ, ତୁମର 10 କେଜି ହେଲେ ସିନା 5 କେଜି ଅଧିକ ହେବ। ତାହେଲେ ଏଇଟା ଅଧିକ ଅଛି। ରାମର ଓଜନ ହରିର ଓଜନ ଠାରୁ 5 କିଲୋଗ୍ରାମ 300 ଗ୍ରାମ ଅଧିକ ଅଛି। ତାହେଲେ ହରିର ଓଜନ ଯଦି 42 କିଲୋଗ୍ରାମ 800 ଗ୍ରାମ ଅଛି ହେଲା, 42 କିଲୋଗ୍ରାମ 800 ଗ୍ରାମ ଅଛି, ତାହେଲେ ରାମର କେତେ ହେବ? ଏଥିରେ 5 ମିଶାଇ ଦେବ, ଅଧିକ ଅଛି ନା, 5 କିଲୋଗ୍ରାମ 300 ଗ୍ରାମ ମିଶାଇ ଦେବ। 5 କିଲୋ ଏଟା 300 ଗ୍ରାମ ହେଲା, ମିଶାଇଲେ କେତେ ହେବ? କେତେ ହେବ? 0 0 0 0 8 5 8 5 ହେଉଛି 8 3 11, 1 ଲେଖିବ, ଏଇ 1ଟା ଏପଟେ ଆସିବ, 5 1 5 6 7 1 8 ହେଲା, 8 ହେବ, 8 ହେବ, 8 ହେଲେ 4 48। ତାହେଲେ ଏଇଟା କାହାର ଓଜନ ବାହାରିଲା? କାହାର? ରାମର ଓଜନ। ତାହେଲେ ରାମର ଓଜନ କେତେ ଅଛି? 48 କିଲୋଗ୍ରାମ, କିଲୋଗ୍ରାମ କେଜି ଲେଖିଦେଉଛି ହେଲା, କିଲୋଗ୍ରାମ କେତେ? 100 ଗ୍ରାମ ହେଲା, 100 ଗ୍ରାମ ଅଛି କିଏ? ରାମ। ତାହେଲେ ମୋଟ କହିଛି ନା ଦୁଇ ଜଣଙ୍କର ଓଜନ କେତେ? ହରିର କେତେ ଦିଆହେଇଛି ଆମକୁ? 42 କିଲୋଗ୍ରାମ, ଏଟା କେଜି ହେଲା, 42 କିଲୋଗ୍ରାମ କେତେ ଅଛି? 800 ଅଛି ନା? ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ? କିଲୋଗ୍ରାମ ହେଲା। ତାହେଲେ 800 1 100 ମିଶିଲେ କେତେ ହେବ? 900, 900 ଗ୍ରାମ ହେବ। 8 2 କେତେ ହେବ? 10, 4 4 8 1 9, ନା 90 ହେଲା। ତୁମର ତାହେଲେ ଦୁଇ ଜଣଙ୍କର ଓଜନ ମିଶି କେତେ ହେବ? 90 କିଲୋଗ୍ରାମ, ଏଟା କିଲୋଗ୍ରାମ ହେଲା, 90 କିଲୋଗ୍ରାମ 900। ଆଉ ଥରେ ଏଇଟା କହିଦେଉଛି, କ'ଣ କରିବ ଏଇଟା ହେଲା, ଯେହେତୁ ଆମକୁ ରାମର ଓଜନ ଜାଣିନୁ ନା, ସେ କହୁଛି ହରିଠାରୁ ସିଏ 5 କିଲୋଗ୍ରାମ 300 ଗ୍ରାମ ଅଧିକ ଅଛି। ତାହେଲେ 5 କିଲୋଗ୍ରାମ ଏଇଟା ମିଶାଇବ ହେଲା, ଏଇ ଦୁଇଟା ମିଶାଇବ। ଯଦି ମିଶାଇଲେ କାହାର ଓଜନ ବାହାରିବ? ରାମର ଓଜନ ଆସିବ ହେଲା।
ତାହେଲେ ରାମର ଓଜନ ପାଇଲୁ, ହରିର ଓଜନ ମିଶାଇ ଦେବ। ତାପରେ ରାମର ଓଜନ ଯେତିକି ହେବ ହେଲା, ତା ସହିତ ହରିର ଓଜନ ମିଶାଇ ଦେଲେ ତୁମର ଆନ୍ସର୍ ଆସିବ କେତେ? 90 କିଲୋଗ୍ରାମ। 10 ନମ୍ବର 90 କିଲୋଗ୍ରାମ, 90 କିଲୋଗ୍ରାମ 900 ଗ୍ରାମ ଆସିବ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ? ଏଠି ଆମକୁ କ'ଣ ରାମର ଓଜନ ଦିଆହେଇନି, ତାହେଲେ ରାମର ଓଜନ କେମିତି ବାହାର କରିବ? ହରିର ଓଜନ ଠାରୁ ସେ 5 କିଲୋଗ୍ରାମ ଅଧିକ ଅଛି, ମାନେ ହରିର ଓଜନରେ 5 କିଲୋଗ୍ରାମ ଯଦି ମିଶାଇ ଦେବ ରାମର ଓଜନ ଆସିବ। ବୁଝିପାରିଲ? ରାମର ଓଜନ ପାଇଲୁ, ରାମର ଓଜନ ସହିତ ପୁଣି ଆଉଥରେ ହରିର ଓଜନ ମିଶାଇ ଦେବ, ହେଲେ ତୁମର 90 କିଲୋଗ୍ରାମ 900 ହେବ। ବୁଝିପାରିଲ? ରାମର ଓଜନ କେତେ ହେଉଥିଲା? 648, 48 କିଲୋ 100 ହେଲା, 48 କିଲୋଗ୍ରାମ 100 ଆସୁଥିଲା। ଏଇଟା 48 କିଲୋଗ୍ରାମ 100 ଗ୍ରାମ ଆସୁଥିଲା ହେଲା, 48 କେଜି 100 ଗ୍ରାମ ହେଲା ରାମ ଆସିବ। ତାହେଲେ ଯେଉଁ 48 କେଜି 100 ସହିତ ତୁମେ ଯଦି 42 କେଜି 800 ଗ୍ରାମ ମିଶାଇ ଦେବ, ତୁମର ଆସିବ କେତେ? 90 କିଲୋଗ୍ରାମ 900 ଗ୍ରାମ ଆସିବ। ବୁଝିପାରିଲ? ତାପରେ ଦେଖ 11 ନମ୍ବର, ସୀତାର ଓଜନ ଗୋପାଳ ଓଜନ ଠାରୁ 2 କିଲୋଗ୍ରାମ କମ୍। ଦେଖ କମ୍ ହେଲେ ଗୋପାଳର ଓଜନ ଯଦି 39 କିଲୋଗ୍ରାମ 400 ଗ୍ରାମ ହେବ, ତାହେଲେ ଉଭୟଙ୍କର ମୋଟ ଓଜନ ଦେଖ। ଏଇଟା କ'ଣ କରିବ? କମ୍ କହିଛି ମାନେ କ'ଣ ହେବ? ବିୟୋଗ କରିବ। ସେ ଅଧିକ ଦେଇଥିଲା ନା, ସେଥିପାଇଁ ଆମେ ଯୋଗ କରୁଥିଲା, ଏଠି ବିୟୋଗ କରିବ। ତାହେଲେ ତ ତୁମ ସାଙ୍ଗ ପାଖରେ ସେ 15 ଟଙ୍କା ଅଛି, କିନ୍ତୁ ତୁମ ପାଖରେ ତାଠାରୁ 5 ଟଙ୍କା କମ୍ ଅଛି। 5 ଟଙ୍କା କମ୍ ଅଛି ମାନେ ତୁମ ପାଖରେ କେତେ ହେବ? 10 ଟଙ୍କା ହେବ। ଏଇଟା ସେମିତି। ତାହେଲେ ଗୋପାଳର ଓଜନରୁ 2 କିଲୋଗ୍ରାମ କ'ଣ କରିବ? 2 କିଲୋଗ୍ରାମ, ଏଇଟା 2 କିଲୋଗ୍ରାମ 750 ଗ୍ରାମକୁ ଫେଡ଼ିଦେବ। ବୁଝିପାରୁଛ ନା ବୁଝିପାରୁନ? ଏଠି ଇଏ କରିଦେଉଛି, ତାହେଲେ ଏଠି ଫେଡ଼ିଦେବ। ଗୋପାଳର ଓଜନ ଦିଆହେଇଛି 39 କିଲୋଗ୍ରାମ 400 ଗ୍ରାମରୁ ଆମେ 2 କିଲୋଗ୍ରାମ କେତେ ଫେଡ଼ିବ? 750 ଗ୍ରାମ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ? 10 0 0 10 5 ଗଲେ 5, 1 10 ଏଇଟା ଆଣିଲ ନା, ବୁଝିପାରିଲ? ତାହେଲେ ଏଠି ରହିବ କେତେ? 3 3 ହେଲେ 13, 13ରୁ 7 ଗଲେ କେତେ ରହିବ? 13ରୁ 7 ଗଲେ 6 ହେଲା। ଏଇଟା 8, 8ରୁ 2 ଗଲେ 6, 6 3, 36 କିଲୋଗ୍ରାମ, 36 କିଲୋଗ୍ରାମ 650 ଗ୍ରାମ ହେବ। ଏଇଟା କାହାର ଓଜନ ହେବ? 36 କିଲୋଗ୍ରାମ 600, ଏଇଟା କାହାର? ସୀତା ନା ମିଲି ଦିଆହେଇଥିଲା? କାହାର ଦିଆହେଇଛି ଏଇଟା? ସୀତାର ତୁମର ଆସିଲା ହେଲା। ବୁଝିପାରୁଛ ନା ବୁଝିପାରୁନ? ସୀତାର ତୁମର ଓଜନ ଆସିବ ହେଲା, ବୁଝିପାରିଲ? ତାହେଲେ 39ର 2 କିଲୋଗ୍ରାମ ଇଏ ଫେଡ଼ିଦେଲେ କେତେ ଆସିବ? 46 କିଲୋଗ୍ରାମ, 46 କିଲୋଗ୍ରାମ 650 ଗ୍ରାମ। ଏଇଟା ଆସିଲା କାହାର? ସୀତାର ଓଜନ, ସୀତାର ହେଲା, ସୀତାର ଓଜନ ଆସିଲା। ତାହେଲେ ସେଥିରେ 46ରୁ ପୁଣି 39, ଆମକୁ ଦୁଇ ଜଣଙ୍କର ମିଶାଇବେ ନା, 39 କିଲୋଗ୍ରାମ 400 ଗ୍ରାମ, 400 ଗ୍ରାମ ଏଟାକୁ ଯୋଗ କରିଦେବ। ଯୋଗ କଲେ କେତେ ଆସିବ? 600 400 ମାନେ 1000, 1050, 1050 ମାନେ 50 ଗ୍ରାମ ହିଁ ଲେଖିବ ହେଲା। ସେ ଏକଟା କ'ଣ ହେବ? ହଜାରଟା ଏପଟେ ଆସିବ, ଆ ସହିତ ମିଶିବ। 6 9 କେତେ ହେବ? 15 15 1, 16ର 6, 4 4 8 1 9, 9, 96 କିଲୋଗ୍ରାମ ସମାନ 50 ଗ୍ରାମ ହେବ ହେଲା। 96 କିଲୋଗ୍ରାମ ସମାନ 50 ଗ୍ରାମ ହେବ ତୁମର 11 ନମ୍ବର ଆନ୍ସର୍। ତାହେଲେ ଗୋପାଳ ଓ ସୀତାର ଓଜନ ମିଶି କେତେ ହେବ? 96 କିଲୋଗ୍ରାମ 50 ଗ୍ରାମ ଆନ୍ସର୍ ହେବ। ଏତିକି ପର୍ଯ୍ୟନ୍ତ ଥିଲା ତୁମର ପାଠ ହେଲା।